ହେଇଯିବ।
ହେମନ୍ତ ଭାଇ, ମୁଁ ଆପଣଙ୍କୁ କହିଛି ନା ଇଏ କଥା ଆପଣ ମୁଣ୍ଡ ପୁରେଇବେନି ବୋଲି।
ଆଜ୍ଞା। ମୁଣ୍ଡ ନ ପୁରେଇକି ଯିବି କୁଆଡେ? ନହେଲେ ଆମକୁ ବିଦା କରିଦିଅନ୍ତୁ ହେଲେ।
ନାଇଁ ଆଜ୍ଞା, ମୁଁ ଆପଣମାନଙ୍କୁ ଏଇ କଥା କହୁଛି, ମୁଁ ଏଇ ମର୍ମରେ କହିଲି, ଯେହେତୁ ଶିବ ହଉଛନ୍ତି ସମସ୍ତଙ୍କର ବାପା, ତେଣୁ ତାଙ୍କ ମୁଣ୍ଡରେ ଆଉ ଚୂଳ ନାହିଁ, ତାଙ୍କ ଉପରେ ମୁରବୀ କିଏ ଅଛି?
ହଁ, ମୁଁ ବା ସେଇ, ମୁଁ ବା ସେଇ, ମୁଁ ବା ସେଇ
ହେମନ୍ତ ଭାଇ, ହେମନ୍ତ ଭାଇ, ଆପଣ ସେଇ ବ
ଶିବ। ଆଜ୍ଞା। ହଁ, ମୁଁ ସେଇ ବ।
କଣ ମନେ ମନେ
ମନେ ମନେ କାହିଁକି? ଆପଣଙ୍କ ପ୍ରମାଣରୁ ମୁଁ ଯାଉଛି। ମୁଁ ମନେ ମନେ ହେବିନି। ଆପଣ ପୁରାଣ ଖେଳଉଛନ୍ତି, ଆପଣ ବ୍ୟାଖ୍ୟା କରୁଛନ୍ତି, ସୂଚନା ଯୁଆଡ଼କୁ ଗଲା ଫଳକ ସିଆଡ଼େ।
ଆପଣ ତାମାନେ ସେଇ ବ ମାନେ ସେଇ ଶିବ
ଦେଖୁନା ମୋର ନଟରାଜ ବେଶ ଦେଖାଯାଉନି? ମୁଁ ସେମିତି ଖାଲି ମୋ ଦଣ୍ଡଟା ନାହିଁ, ଡମ୍ବୁରୁ ନାହିଁ, ଆଉ ଫାୟାରିଂଟା ରଖିଦେଇକି ଆଇଛି।
ମାନେ ସିଏ କଣ?
ଏଇଟା ଫାୟାରିଂ, ଯୋଉଠି ଅଗ୍ନି ସଂଯୋଗ ହୁଏ ବାମ୍ଫ ନିଆଯାଏ।
ବସନ୍ତୁ ବସନ୍ତୁ, ଆପଣ ଏମିତିଆ କଥାକୁ ଅତିରଞ୍ଜିତ କରନ୍ତୁନି, ଆପଣ ବସନ୍ତୁ।
ନହେଲେ ନାହିଁ।
କ୍ଷମା କରିବେ ଆଜ୍ଞା ମତେ, ଯୋଉ କଥା ମୁଁ ଆପଣମାନଙ୍କୁ ଉପସ୍ଥାପନ ପୂର୍ବକ କହିବାକୁ ଯାଉଛି ଯେ ଆପଣମାନେ ଏତିକି ବୁଦ୍ଧି ନିଅନ୍ତୁ, ଏତେ ରାତିକି ତ ସପନ ନାହିଁ ଯେ ମତେ ପୁଣି ଗୋଟେ ସେଇଭଳି ବିଷୟବସ୍ତୁକୁ ପୁଣି ଯିବାକୁ ପଡ଼ିବ।
ହଁ,
ଆପଣମାନେ କହିବେ ଆଜି କ'ଣ ବିଷୟବସ୍ତୁ ହେଲାନି, ଖାଲି ଗପିଲେ ଏ ଝିଅ ଇଆଡ଼ୁ ସାଡ଼ୁ।
ନା,
ନାଇଁ ଆଜ୍ଞା, ମତେ ଆଉ ଗୋଟେ ବିଷୟବସ୍ତୁ ଯିବାକୁ ପଡ଼ିବ। ଶେଷରେ ମୀମାଂସା ପୂର୍ବକ ମୁଁ ଆପଣମାନଙ୍କୁ ଏଇ କଥା ହିଁ ସ୍ଥିର କରିବା ପାଇଁ ବୁଦ୍ଧିକୁ ଦଉଛି ଯେ ସ୍ୱୟଂ ପରମାତ୍ମା ସ୍ୱୟଂ ଭଗବାନ ହେଉଛନ୍ତି ଯିଏ ସ୍ୱୟମ୍ଭୁ, ନିଜକୁ ନିଜେ ଜନ୍ମ ହୁଅନ୍ତି ଆଉ ନିଜକୁ ନିଜେ ସଂସାରକୁ ସଂହାର କରନ୍ତି ଆଉ ନିଜେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ଉପରେ ଆଉ କେହି ନାହାନ୍ତି।
ହଁ, ବାସ୍, ନା,
ସେ ହେଉଛନ୍ତି ସମସ୍ତଙ୍କର ପିତା, ଯୋଉଟାକି ଆତ୍ମାର ପିତା।
ବେଶ,
ସେ ହେଉଛନ୍ତି ପରମାତ୍ମା ନିରାକାର ଲିଙ୍ଗ ବା ଚିହ୍ନ ସ୍ୱରୂପ ଆମେ ସବୁ ପୂଜା କରୁଛେ।
ହଁ ହଁ,
ଇଏ ଗଲା ଗୋଟିଏ ମନ୍ଦିରର କଥା।
ହଁ,
ଆଉ ଗୋଟିଏ ମନ୍ଦିର ଏମିତି ଅଛି, ମୂର୍ତ୍ତି ନାହିଁ, ସେଠି ବି ପୂଜା ପାଉଛନ୍ତି ସିଏ। ସେ ମନ୍ଦିର କିଏ?
ଏ
ମୁଁ ଆଉ ଗୋଟିଏ ପ୍ରମାଣ ଆପଣମାନଙ୍କୁ ଦେବାକୁ ଚାହିଁବି। ସୁନ୍ଦରୀ ରାଣୀ କିଏ ସଂସାର ଭିତରେ? ମୁଁ ହୁଏତ କାଲି ଗୋଟିଏ କଥା ଏମିତି କହୁ କହୁ କହିଦେଇଛି ଭାଇଙ୍କି ମୋର, ହେଲେ ସେ ଭାଇ ଆଜି ଯେବେ ସଭାରେ ଥିବେ ମୁଁ ସେ ଭାଇଙ୍କୁ ଟିକେ ଶୁଣେଇ ଦଉଛି। ଭାଇ, ଏ ସଂସାରରେ ସବୁଠୁ ସୁନ୍ଦରୀ ରାଣୀ ହେଉଛନ୍ତି ଯାହାକୁ କୁହନ୍ତି ଜନ୍ମ ଜନନୀ ଜନ୍ମଦାତ୍ରୀଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେ ଜନ୍ମ ମାଟି, ମୋ ଜନ୍ମଭୂମି, ମୋ ପ୍ରକୃତି ରାଣୀ, ସେ ହେଉଛି ସବୁଠାରୁ ସୁନ୍ଦର। ଯେ ସବୁ ସୁନ୍ଦରୀକୁ କୋଳରେ ଧରିଛି, ଯେ ସବୁ ସୁନ୍ଦରୀକୁ ସାଇତିଛି, ଯେ ସମସ୍ତ ସୁନ୍ଦରୀକୁ ଗଢୁଛି।
ଆଉ ଆଉ
ତେଣୁ ସବୁ ସୁନ୍ଦରୀକୁ ଯିଏ ଗଢିଛି, ସବୁ ସୁନ୍ଦରୀକୁ ଯିଏ ବଞ୍ଚେଇ ରଖିଛି, ସେ ହେଉଛି ସବୁଠାରୁ ସୁନ୍ଦରୀ, ସେ ହେଉଛି ପ୍ରକୃତି ରାଣୀ, ସେ ହେଉଛି ଉତ୍କଳ ଜନନୀ, ସେ ହେଉଛି ଜନ୍ମ ମାଟି।
ବାহ ବାହ,
ଆଜ୍ଞା, ସେଇ ଉତ୍କଳ ରାଣୀ ବା ପ୍ରକୃତି ରାଣୀର ମନ୍ଦିର ବର୍ତ୍ତମାନ କୋଉଠି ଏମିତି ପ୍ରତିମା ରୂପରେ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବି, ବାରାଣସୀ କ୍ଷେତ୍ରରେ ଏମିତି ଗୋଟିଏ ମନ୍ଦିର ଅଛି, ଯୋଉ ମନ୍ଦିରକୁ 70 ବର୍ଷ ତଳେ ଜାତିର ପିତା ମହାତ୍ମା ଗାନ୍ଧୀ ଯିଏକି ଉଦ୍ଘାଟନ କରିଥିଲେ, ବା ସେ ମନ୍ଦିରରେ ପ୍ରଥମେ ଯାଇ ସେ ପୂଜା କରିଥିଲେ କାହାକୁ ନା ଜନ୍ମ ମାଟି ଏଇ ଉତ୍କଳ ଜନନୀକୁ। ଆଜ୍ଞା, ସେଠି ମୂର୍ତ୍ତି ନାହିଁ, ତାହେଲେ ପୂଜା ପାଇଲା କିଏ?
ସେ
ମହାତ୍ମା ଗାନ୍ଧୀ କାହାକୁ ପୂଜା କଲେ?
ହଁ।
ଯୋଉ ଭାଇମାନେ ମୋର ଜାଣିଥିବେ, ଇତିହାସ କଥା ଜାଣିଥିବେ, ବା ଯଦି ମନେ ପଡୁନି ମୁଁ ଆପଣମାନଙ୍କର ମନେ ପକେଇ ଦଉଛି, ଆପଣ ସୁଯୋଗ ପାଇଲେ ଦେଖିଦେବେ, ୟୁଟ୍ୟୁବ ଖେଳାନ୍ତୁ ବା ଆଜିକାଲି ଇଣ୍ଟରନେଟ ଯୁଗ, ଆପଣ ଖେଳେଇ ଦେଖିବେ ଯେ ବାରାଣସୀ କ୍ଷେତ୍ରରେ ଏମିତି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା ପାଉଛି ଗୋଟେ ମାନଚିତ୍ର। ମାନଚିତ୍ର ମାର୍ବଲ ପଥରରେ ଗୋଟେ ମାନଚିତ୍ର ତିଆରି ହେଇଛି, ଆଉ ସେ ମାନଚିତ୍ରକୁ ପ୍ରକୃତି ରାଣୀ ବା ଜନନୀ କହି ବା ଉତ୍କଳ ଜନନୀ ରୂପରେ ପୂଜା କରାଯାଉଛି। ଯୋଉ ମାନଚିତ୍ରକୁ ଦେଖିଲେ ଆମେ କହିଥାଉ ଏଇଟା ଆମ ଭାରତ, ଏଇଟା ହେଉଛି ପାକିସ୍ତାନ, ଏଇଟା ହେଉଛି ଅମକ, ଏଇଟା ହେଉଛି ଅମକ ନଦୀ, ଯେ ଶିକ୍ଷକ ଆମକୁ ସବୁ ଚିହ୍ନେଇ ଦେଇଥିଲେ। ଆଜ୍ଞା, ସେଇ ମାନଚିତ୍ର ପ୍ରକୃତି ରାଣୀ ରୂପରେ ଆଉ ଜନନୀ ଜନ୍ମଭୂମି ନାମରେ ଆଜ୍ଞା ସେଇଠି ପୂଜା ପାଉଛି। ତେଣୁ ଆଜ୍ଞା ମୋତେ କ୍ଷମା କରିବେ, ଯଦି କିଛି ଭୁଲ ଥିବ ଆପଣ ସହୃଦୟତାର ସହିତ କ୍ଷମା କରିବେ। ସେହି ପରମ ପିତା ପରମାତ୍ମା, ସେଇ ନିରାକାର ଶିବ ମଙ୍ଗଳଦାୟୀ।
ଏ ସଭାରେ ଉପସ୍ଥିତ ଥିବା ସମସ୍ତ ଗୀତା ଭଗବତ ପ୍ରେମୀ ଗୁରୁଜନ ମାନଙ୍କର, ସମସ୍ତ ପୁରାଣ ପ୍ରିୟଦର୍ଶିନୀ ଉତ୍କଳ ବନ୍ଦନୀୟ ଶକ୍ତି ସ୍ୱରୂପିଣୀ ମୋର ମା ମାଉସୀ ମାନଙ୍କର, ଆଜିର ସମବୟସ୍କ ସମବୟସ୍କା ଭାଇ ଭଉଣୀ ମାନଙ୍କର, ଆଜିର ଆଧ୍ୟାତ୍ମିକ ସଭାକର ଶୋଭାବର୍ଦ୍ଧନ କରୁଥିବା ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ମାନଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ କବାର ହରି।
ସଂସାରକୁ ତୁମେ ଅମୃତ ଦେଇଛ, ପିକାଳ କୂଟ ବିଷ। କେମିତି ତୁମକୁ ମାଗିବି ମୁକତି, ପାଇବି କି ଆଉ ସୁଖ, ପାଇବି କି ଆଉ ସୁଖ? ହେ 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 ଆଶୁତୋଷ, ହେ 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 ଆଶୁତୋଷ, ସଂସାରକୁ ତୁମେ ଅମୃତ ଦେଇଛ, କାଳ କୂଟ ବିଷ। ସଂସାରକୁ ତୁମେ ଅମୃତ ଦେଇଛ, କାଳ କୂଟ ବିଷ। କେମିତି ତୁମକୁ ମାଗିବି ମୁକତି, କେମିତି ତୁମକୁ ମାଗିବି ମୁକତି, ପାଇବି କି ଆଉ ସୁଖ, ପାଇବି କି ଆଉ ସୁଖ? ହେ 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 ଆଶୁତୋଷ, ହେ। ତୋ ଭଳି ଯୋଗୀର ଭକ୍ତ ହୋଇ ଯେବେ, ତୋ ଭଳି ଯୋଗୀର ଭକ୍ତ ହୋଇ ଯେବେ, ପୂଜି ନ ପାରିଲି ଦିନେ ହେଲେ ତୋତେ, ପୂଜି ନ ପାରିଲି ଦିନେ ହେଲେ ତୋତେ, ଧିକ ଏ ଜୀବନ, ଧିକ ଏ ଜନମ, ଧିକ ଏ ଜୀବନ, ଧିକ ଏ ଜନମ, ଧିକ ମୋର ପୌରୁଷ, ପାଇବି କି ଆଉ ସୁଖ, ମୁଁ ପାଇବି କି ଆଉ ସୁଖ? ହେ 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 ଆଶୁତୋଷ, ସଂସାରକୁ ତୁମେ ଅମୃତ ଦେଇଛ, କାଳ କୂଟ ବିଷ। ସଂସାରକୁ ତୁମେ ଅମୃତ ଦେଇଛ, କାଳ କୂଟ ବିଷ। କେମିତି ତୁମକୁ ମାଗିବି ମୁକତି, କେମିତି ତୁମକୁ ମାଗିବି ମୁକତି, ପାଇବି କି ଆଉ ସୁଖ, ପାଇବି କି ଆଉ ସୁଖ? ହେ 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 ଆଶୁତୋଷ, ହେ।
ଦୁଃଖୀ ହୋଇ ସମ ଦୁଃଖୀ, ଦୀନ ଦୁଃଖେ ଦୁଃଖୀ ହୋଇ ସମ ଦୁଃଖୀ, ଘର ଛାଡ଼ି ହେଲା ଶ୍ମଶାନ ବାସୀ, ଘର ଛାଡ଼ି ହେଲା ଶ୍ମଶାନ ବାସୀ, ଭାରିଜା ପାଖରେ ଥାଳ ପତାଇଲ, ଭାରିଜା ପାଖରେ ଥାଳ ପତାଇଲ, ନିଜେ ବରି ନେଲ ଦୁଃଖ, ପାଇବି କି ଆଉ ସୁଖ, ମୁଁ ପାଇବି କି ଆଉ ସୁଖ। ହେ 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 ଆଶୁତୋଷ, ହେ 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 ଆଶୁତୋଷ, ସଂସାରକୁ ତୁମେ ଅମୃତ ଦେଇଛ, କାଳ କୂଟ ବିଷ, ସଂସାରକୁ ତୁମେ ଅମୃତ ଦେଇଛ, କାଳ କୂଟ ବିଷ, କେମିତି ତୁମକୁ ମାଗିବି ମୁକତି, କେମିତି ତୁମକୁ ମାଗିବି ମୁକତି, ପାଇବି କି ଆଉ ସୁଖ, ପାଇବି କି ଆଉ ସୁଖ। ହେ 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 ଆଶୁତୋଷ।
ହଉ ଆଜ୍ଞା,
ଏ ଗୀତରେ ମୁଗ୍ଧ ହୋଇ ମୁଁ 101 ଟଙ୍କା ପୁରସ୍କୃତ ଅଛନ୍ତି। ଆଶା କରି କରତାଳି ଦ୍ୱାରା ଉତ୍ସାହିତ କରନ୍ତୁ।
ଜମା ଦେଇନାହାନ୍ତି ମା, ବିନା ଟଙ୍କାରେ ଆପଣମାନେ ତାଳି ମାଇଲେ
କଣ? ହଁ, ଟଙ୍କା କଣ ଅଭାବ ଅଛି ଆଜ୍ଞା? ଟଙ୍କା କଣ ଏଠି ଅଭାବ ଅଛି? ମୋର ମାତ୍ର ଚାଖେଣ୍ଡରେ ଟଙ୍କା, ମାତ୍ର ଚାଖେଣ୍ଡରେ ମୋର ଟଙ୍କା ଅଛି।
ମାନେ
ମୋ ହାତ ପାଖରୁ ଚାଖେଣ୍ଡେ ମାପିଦେଲେ ମୋ ପାଖରେ ଟଙ୍କା। ମୁଁ ଗୋଟା ଭିଡି ଆଣି ଦେଇପାରିବିନି?
ହଉ ଆଜ୍ଞା,
ହଁ।
ହଉ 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 ହଉ। ଇଏ ଗଲା ଆପଣମାନଙ୍କ ପାଇଁ ପ୍ରଥମ ଅର୍ଘ୍ୟ। ଆପଣମାନେ ଉତ୍କଣ୍ଠାର ସହ ବସିଛନ୍ତି ଯେ ବିଷୟବସ୍ତୁ କ'ଣ ହବ।
ଆଜ୍ଞା। ଆଉ
ଆଜ୍ଞା, ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ପଦେ ଗାଇ ଦଉଛି, ବିଷୟବସ୍ତୁକୁ ଯିବି।
ହଁ, କଣ? ବାহ,
ଆଜ୍ଞା, ମୋ ଆଖି ଆଗରେ ମୋ ଈଶ୍ୱରୀୟ ପରିବାରର ସମସ୍ତ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ଯେ ପରିବାର ଲୋକଙ୍କୁ ଦେଖିଲେ, ପରିବାର ସଦସ୍ୟକୁ ଦେଖିଲେ ଗୋଟେ ଅହେତୁକ ଉତ୍କଣ୍ଠା ବୁଦ୍ଧିରେ ଆସେ। ତେଣୁ ଆଜି ପଦଟିଏ ଗାଇ ଦଉଛି। ମା କହୁଛି ମୋ ଧନମଣିରେ, ମୋ ଗୁଣମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁବନ। ଏ ମା କହୁଛି ଧନମଣିରେ, ମୋ ଗୁଣମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁବନ। ହାଟରୁ ସଉଦା ସରିଲାଣି ମୋର, ଆଉ ଅବା କେତେ ଦିନ। ମା କହୁଛି ମୋ ଧନମଣିରେ, ମୋ ଗୁଣମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁବନ। ଅଜ୍ଞାନ ଭାବରେ ସଂସାର କର୍ମରେ ଜୀବନ ମୋ ସାରିଦେଲି, ଜୀବନ ମୋ ସାରିଦେଲି। ହେ ନିଜକୁ ନ ଚିହ୍ନି ସଭିକୁ ଚିହ୍ନିଲି, କେଉଁ ଯଶ ରଜିଲି, କେଉଁ ଯଶ। ଆଉ ଏଣିକି ମୁଁ ପଥ ହୁଡ଼ିବିନି, ଆଉ ଏଣିକି ବନ୍ଧୁ, କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ। ହେ କାହାକୁ ତାରିଲ ପ୍ରଭୁ କେତେ ବିପଦରୁ, ହେ ମୋ ବେଳକୁ ମହାପ୍ରଭୁ ହୋଇଲ କି ଗରୁ। ହେ କୁଥାୟ ଅଛ ନାରାୟଣ ନଇଲୁ ଶରଣ, ହେ ଘଡ଼ି ଚାରି ଆସ ପ୍ରଭୁ ଭକ୍ତ ନିବେଦନ। ପୁରାଣ ଭିତରେ ଯାହା ଆଧ୍ୟାତ୍ମିକ ଜ୍ଞାନ, ଯାହା ଦୟା କରିଛନ୍ତି ଶିବ ଭଗବାନ, ଶୁଣିଲେ ମଣିଷ ହେବ ଦେବତା ସମାନ। ଶୁଣିଲା ମାତ୍ରେ କହିବ ଆତ୍ମା ହିଁ ଚିନ୍ତନ। ମାଲ ମାଉସୀ ମୋର ବସି ଶୁଣୁଥିବ, ଶୁଣିଲା ବେଳରେ ମା କଥା ନ ହୋଇବ, କଥା ହେଲେ ମା ମୋର ବୁଝି ନ ପାରିବ, ପାଲା ଭଲ ହେଲା ନାହିଁ ପ୍ରଚାର କରିବ, ଏତେ ପରିଶ୍ରମ ମୋର ବୃଥା ହୋଇଯିବ। ତେଣୁ କରି ମା ମୋର କରୁଅଛି ଓଳି, ହେ ଆନନ୍ଦ ମନରେ ଥରେ ଦବ ହୁଳହୁଳି, ହେ ଆନନ୍ଦ ମନରେ ତୁମେ ହୁଳହୁଳି ଦବ, ପାକଲା କେଶରେ ତୁମେ ସିନ୍ଦୁର ଘେନିବ, ମଉସା ମାନଙ୍କୁ ମୋର କରେ ନିବେଦନ। ଏ ଆନନ୍ଦ ମନରେ ଥରେ ହରି ବୋଲ ସୋନ, ଆନନ୍ଦ ମନରେ ଆଜ୍ଞା ହରି ବୋଲ ଦବ, ଅନ୍ତିମ କାଳରେ ତୁମେ ବୈକୁଣ୍ଠେ ବସିବ। ଭାଇମାନଙ୍କୁ ମୋହର କରୁଅଛି ଓଳି, ହେ ହରିବୋଲ ସହିତରେ ଦେବେ କରତାଳି। ମା କହୁଛି, ମା କହୁଛି ନୀଳମଣି ନେବ। ଆଜ୍ଞା, ଆପଣମାନଙ୍କର ଏ ପ୍ରଥମ ଅର୍ଘ୍ୟ ଗଲା। ଏବେ ଆପଣମାନେ ଚାହିଁଛନ୍ତି ବିଷୟବସ୍ତୁକୁ ଯିବା। ହେଲେ ବିଷୟବସ୍ତୁର ମୁଖବନ୍ଧ ଯାହାକୁ ଅୟମାରମ୍ଭ କୁହାଯାଏ, ଆଜ୍ଞା ବର୍ତ୍ତମାନ ଆମର ଆରମ୍ଭ ହବ।
ଆରମ୍ଭ।
ଗୋଟିଏ ନରକୁ, ଗୋଟିଏ ନରକୁ ଏ ଉଦ୍ଧାର ପାଇକି ଏ ପୁତ୍ର ମନା ସନ୍ତି ସେହି ପୁତ୍ର ଜୟ, ସେହି ପୁତ୍ର ଜୟ, କୁପୁତ୍ର ହୁଅ, କୁପୁତ୍ର ହୁଅ, ଏ କୋଟି ନରକ ତାରେ। ହେମନ୍ତ ଭାଇ, ହେମନ୍ତ ଭାଇ, ଆପଣ
ଆଜ୍ଞା, ଆଜ୍ଞା,
ହେମନ୍ତ ଭାଇ, ଆପଣ କୁଆଡେ ପଳେଇଲେ କି?
ହତିଆର ଆଣିବାକୁ ଯାଇଥିଲି।
ହତିଆର, ଏ ହତିଆର କଣ କରିବେ ଆପଣ?
ହଁ, ହତିଆର ମାରିବି ଜଣକୁ।
କାହାକୁ? ସେ ଜଣକୁ କିଏ?
କହିବିନି ତମକୁ, ତମେ ଖାଲି ଥଇକି ଠିଆ ହୁଅ। Stand up, stand up.
କିଏ କାହାକୁ କହୁଛ? ପାକିସ୍ତାନ ପ୍ରଧାନମନ୍ତ୍ରୀ।
ଏଥିରେ 11 ରାଉଣ୍ଡ ଗୁଳି ଅଛି, ସବୁ ଯାକ ସିଲେଇ କରିଦେବି, ଛଟକିରି ପଡ଼ିକିରି ମରିଯିବୁ, ବାଧିବନି ତତେ। ସେଇଥିପାଇଁ ଗୋଟେ ପଥର ନେଇକିରି ଆଇଛି, ତତେ ଛେଚି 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 ମାରିବି, ରକ୍ତାକ୍ତ କରିଦେବି ତ ସାରା ଶରୀରଟାକୁ।
ହେମନ୍ତ ଭାଇ
ଶାଗୁଣା ଯେମିତି ଖୁମ୍ପି ଖୁମ୍ପି ଖାଇଥିଲା, ମୁଁ ସେମିତି ଖୁମ୍ପି ଖୁମ୍ପି ତତେ ଖାଇଦେବି, ନହେଲେ ନାହିଁ।
ରୁହ, ଆପଣ କେଡ଼େ ବଡ଼ କଥା କହୁଛନ୍ତି।
କଣ?
ଯୋଉ ବଡ଼ ଭାଇ ଆମର ପିତୃତୁଲ୍ୟ, ଯାହାକୁ କୁହନ୍ତି ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ, ଆମ ପରିବାରର ଶୋଭା, ଆମ ଭିତରେ ସେ ଭାଇ।
ହଁ ଆଜ୍ଞା, ହଁ,
ହିଁ ଆମର ବୟସ୍କ, ଯେ ମୋର ନିଜ ଭାଇ, ଭଉଣୀ ଆଗରେ ତା ଭାଇକୁ ଆପଣ ପଥର ଛେଚି ମାରିବେ, ଖୁବ ସାହସ ନୁହେଁ ଆପଣଙ୍କର, ମୁଁ ଯାହା ଦେଖୁଛି।
ହଁ ହଁ ହଁ। କାଇଁ ଶୋଭା ଯେତେବେଳେ ଦୁର୍ଭାଗ୍ୟ ହେଲା ସେତେବେଳେ ମାରିବାଟା ଅସମ୍ଭବ କିଛି ନୁହେଁ। ଆଚ୍ଛା, ସିଏ କେମିତି ମତେ ଉଠେଇକିରି ବାଡେଇବାକୁ ବାହାରିଥିଲେ, ସେତେବେଳେ କାହିଁକି ଏମିତି ମତେ କିଛି ଅନ୍ତର ପାନ୍ତର କରୁନଥିଲେ?
ନାଇଁ ଭାଇ, ହଉ ହଉ ହଉ, ବସନ୍ତୁ।
ବର୍ତ୍ତମାନ କଣ ଅନ୍ତର୍ପାତ କରୁଛନ୍ତି?
ଆପଣ ଏମିତି ବେଙ୍ଗଳା କରନ୍ତୁନି କଥାକୁ।
ବେଙ୍ଗଳା କରିବିନି, ଏଇଟା ରଖିଲି ଷ୍ଟେପିନି, ଦରକାର ବେଳେ କାମରେ ଲଗେଇବି।
ରଖ ସେଇଠି ରଖ।
ହଁ, ଏଇଟା ଏଇଠି ତ
ଏ ସତରେ ଗୋଟେ ଢିମା ଆଣିଥିଲେ।
ଏଇଟା ଖାଲି କଣ ତାଙ୍କୁ ମାରିବାକୁ ଆଣିଥିଲି?
ପାଳିଆ ମାନେ ଏମିତି କରନ୍ତି?
ଆଙ୍କ କମର ଦରଜ ଅଛି, ଏଠି ଠେକେରା ଲଗେଇବି, ରହିଥା।
ହଉ ହଉ ହଉ।
ସେଇଠି ଥା, ଆଉ ଅଣ୍ଟା ଦରଜ ହବନି।
ହଉ ହଉ, ବସନ୍ତୁ।
ରେଡି ରେଡି, ଭାଙ୍ଗ ଧର, ଭାଙ୍ଗ ଧର।
ଆ ମୋ ଝାଞ୍ଜ କାଇଁ? ଏଇଠି ଦିଟା ଏକଡ଼ ସେକଡ଼ ହେଇଯାଇଛି।
ତମର ଉଷୁମ ଛାଡ଼ିଦିଅ ବୋଲି ତମରି ପାଖରେ ସେଇଥିପାଇଁ ଦେଲି।
ହଁ, ଓ ହଁ, 1 2।
ରେଡି ରେଡି, 1 2।
ପ୍ରକୃତରେ ପାୱାର ପ୍ଲସ୍ ଅଛି, କୁସୁମର ଦମ ଅଛି। ମୁଁ କହିଲି ଲଙ୍କା ଶୁଖିଗଲେ ରାଗ କମିଯିବ, ଇଏ ଡବଲ ରାଗରେ ମୋର ହଉନି।
ବସନ୍ତୁ। ନାଇଁ, ବସନ୍ତୁ। ପାଲାକାର ଯେ ଶୁଦ୍ଧ ମାର୍ଜିତ ଶବ୍ଦ କହିବା ଉଚିତ।
ଆଜ୍ଞା,
ଆପଣ ଇଆଡ଼ୁ ସାଡ଼ୁ ହାଲକା ଶବ୍ଦ କୁହନ୍ତୁନି।
ଆମେ ପୁରା ପାଳିଆ, ଟିକେ ଅଳିଆ କରିଦେବୁ।
ବସନ୍ତୁ। ଆରେ ବସ।